ନୂଆ ବର୍ଷରେ ଅଘଟଣ। ପ୍ରବଳ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ 16 ନମ୍ବର ଜାତୀୟ ରାଜପଥ ବଡ଼କୁଳ ନିକଟରେ ହେଲା ଭୟାବହ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ତିନି ଗୁରୁତର। ଖବର ପାଇ ଗୁରୁତରଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ବାଲୁଗାଁ ମେଡିକାଲରେ ଭର୍ତ୍ତି କରିଛି। ଭୁବନେଶ୍ୱର ପଟୁ ବ୍ରହ୍ମପୁର ଆଡ଼କୁ ଦୁଇଟି ମାଲବୋଝେଇ ଟ୍ରକ୍ ଯାଉଥିବା ବେଳେ ବଡ଼କୁଳ ନିକଟରେ ଘଟିଛି ଦୁର୍ଘଟଣା। ବଡ଼କୁଳ ନିକଟରେ ଏକ ତାର ବୋଝେଇ ଟ୍ରକ୍ ପଛରେ ଗୋଟିଏ ଲୁହା ପଥର ବୋଝେଇ ଟ୍ରକ୍ ପିଟି ହେବାରୁ ଘଟିଛି ଦୁର୍ଘଟଣା। ଦୁର୍ଘଟଣାର ଭୟାବହ ଏତେ ଜୋରରେ ହୋଇଛି ଯେ ଲୁହାପଥର ବୋଝେଇ ଟ୍ରକ୍ର ଚାଳକ ଏବେ ମଧ୍ୟ କ୍ୟାବିନ୍ ମଧ୍ୟରେ ମୃତ ଅବସ୍ଥାରେ ଫସି ରହିଛି। ଘଟଣାସ୍ଥଳରେ ବାଲୁଗାଁ ପୋଲିସ, ଅଗ୍ନିଶମ ବାହିନୀ, ଏନ୍ଏଚ୍ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।